ପାଇକମାଳ ଓ ବରତୁଣ୍ଡା ମୁସଲିମ ସମାଜ ପକ୍ଷରୁ ନିଜ ନିଜ ଗ୍ରାମରେ ମହମ୍ମଦ ଜୟନ୍ତୀ ସମାରୋହରେ ପାଳିତ କରାଯାଇଛି। ବରତୁଣ୍ଡାଠାରେ ପ୍ରଥମେ ମସଜିଦକୁ ଭଲ ଭାବେ ସଜାଯାଇଥିଲା। ସକାଳୁ ମସଜିଦଠାରୁ ଏକ ପଦଯାତ୍ରା ବା ଜୁଲୁସ ବାହାରି ବରତୁଣ୍ଡା ଗ୍ରାମ ପରିଭ୍ରମଣ କରିଥିଲେ ମୁସଲିମ ସମାଜ। ବରତୁଣ୍ଡା ମୁସଲିମ ସମାଜର ନିୟନ୍ତ୍ରଣ କ୍ରମେ ପାଇକମାଳ ମୁସଲିମ ସମାଜ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏହି କ୍ରମରେ ପାଇକମାଳଠାରେ ପାଇକମାଳି ସୁନ୍ନି ମସଜିଦରୁ ଏକ ବିରାଟ ପଦଯାତ୍ରା ବାହାରି ମୁଖ୍ୟ ଛକ ଦେଇ କବରିସ୍ତାନ ପର୍ଯ୍ୟନ୍ତ ଯାଇ ସେଠି ରୀତିନୀତି ଅନୁଯାୟୀ ପୂଜା ପାଠ କରାଯାଇଥିଲା। ସେଠୁ ପୁଣି ବାହାରି ପାଇକମାଳ ମସଜିଦରେ ପହଞ୍ଚି ପଦଯାତ୍ରାର ସମାପ୍ତି ହୋଇଥିଲା। ମସଜିଦରେ ପହଞ୍ଚି ପୁଣି ନମାଜ ପାଠ କରିବା ସହ ଅନ୍ୟ ପୂଜାବିଧି କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବରତୁଣ୍ଡା ମୁସଲିମ ସମାଜର ଅନେକ ସଦସ୍ୟ ଯୋଗ ଦେଇଥିଲେ। ପାଇକମାଳରେ ମୁସଲିମ ଓ ହିନ୍ଦୁମାନେ ସମସ୍ତେ ମିଶିକି ରହୁ। ଆମ ସମସ୍ତ କାର୍ଯ୍ୟକ୍ରମରେ ସେମାନେ ଓ ସେମାନଙ୍କର ସମସ୍ତ କାମରେ ଆମେ ସହଯୋଗ କରୁ ଏବଂ ଏହି ମହମ୍ମଦ ଜୟନ୍ତୀ ଆମ ଭାଇଚାରାର ପାଳନ କରୁ ବୋଲି କହିଛନ୍ତି ପାଇକମାଳ ମୁସଲିମ ସମାଜର ଅବଦୁଲ ଗଫୁର ଖାନ।
ମୁଜଫର ହୁସେନ, ପାଇକମାଲ ସୁନ୍ନି ଜମାତ କମିଟି ମେମ୍ବର। ଆମର ଆଜି ମହମ୍ମଦ ଜୟନ୍ତୀ ଥିଲା। ମହମ୍ମଦ ଜୟନ୍ତୀ ବହୁତ ଧୁମଧାମରେ ପାଳନ ହେଲା। ଆମେ ଆମର ପାଖେ ଗୋଟେ ଜମାତ ଅଛେ ବରତୁଣ୍ଡା ଗାଁ, ସେଟାକେ ବି ଡକା ହେଇଥିଲା। ବରତୁଣ୍ଡା ଜମାତ ବି ଆସିଥିଲେ। ଦୁଇ ଜମାତ ମିଶିକିରି 3 ବଜେ ଆମର ମସଜିଦରୁ ର୍ୟାଲି ବାହାରିଲା। ପୁରା ପାଇକମାଲ ଟାଉନ୍ ମେନ୍ ରାସ୍ତାରେ ପରିକ୍ରମା କରିକିରି ଆମେ ଆମର କବରସ୍ଥାନ ଗଲୁ। କବରସ୍ଥାନରେ ଆମର ଫାତିଆ ପଡ଼ିକିରି ଆସିଲା ପରେ ମସଜିଦରେ ଆସିକିରି ସବୁ ପ୍ରସାଦ ବଣ୍ଟନ ହେଲା। ସବୁ ପ୍ରସାଦ ଖାଇକିରି ଆମେ ଇନ ଆମର ଯେନ୍ଟା ରୀତି ରିବାଜ ହିସାବରେ ଆମର ଯେନ୍ ପୂଜା ପାଠ ଆମେ ସବୁ କଲୁ, ଫାତିଆ କଲୁ। ଆଉ ବହୁତ ଧୁମଧାମରେ ଆମେ ଇଦ୍ ମିଲାଦୁନ୍ ନବୀ, ଯେନ୍ଟାକି ମହମ୍ମଦ ଜୟନ୍ତୀ କହୁଛୁ ଆମେ, ବହୁତ ଧୁମଧାମରେ ଆମେ ପାଳନ କଲୁ।
वो अब्दुल गफूर खां, पाइकमाल सुन्नी जमात का प्रेसिडेंट हूँ मैं। यह हमारे नबी सल्लल्लाहु ताला अलैहि वसल्लम का जन्मदिन है। इस खुशी में हम पाइकमाल अहले सुन्नी जमात और कमेटी की जानिब से बड़े इत्मीनान और सुकून के साथ उनके जन्मदिन मनाए। आज का कार्यक्रम अल्लाह के फजल करम से, हुजूर सल्लल्लाहु ताला अलैहि वसल्लम के तुफ़ैल से कार्यक्रम बहुत बेहतरीन हुआ और पाइकमाल अहले सुन्नी जमात और कमेटी की जानिब से कोई चीज़ का तकलीफ नहीं है और इत्मीनान और सुकून से भाईचारा के हिसाब से ईद मिलादुन नबी हम लोग मनाए।
मेरा नाम मोहम्मद उमर खान, मैं बरतुंडा का रहने वाला हूँ। हमारे मोहम्मद जयंती के लिए हमारे बच्चों ने हमारी जो मस्जिद है, इबादत गाह है, जहाँ हम लोग इबादत करते हैं, पूजा करते हैं, उस मस्जिद को सजाए और हमारे यंग कमेटी के बच्चों ने भरपूर हमारा साथ दिया और गांव के लोगों ने भी इसमें बढ़ चढ़ कर हिस्सा लिया। सब मिलजुल कर ये कार्यक्रम किए। आज सुबह 9:30 बजे मोहम्मद जयंती के जुलूस निकाला गया हमारे मस्जिद अमीन शरीयत बरतुंडा से और ये जुलूस घूमता हुआ, रोड से घूमता हुआ बस स्टेशन, बस स्टेशन से फिर मस्जिद में आए। आने के बाद वहाँ पर हमारे परचम को झंडा फहराया गया।
ପାଇକମାଳରୁ ମାନସ ରଞ୍ଜନ ନାୟକଙ୍କ ରିପୋର୍ଟ, ଏନ୍ ଓଡ଼ିଶା।